ବାଘ ମାରୁ ମାରୁ ମଣିଷ ମାରିଦେଲେ। ପଶୁ ଭାବି ମଣିଷକୁ ଗୋଡ଼ାଇ ଗୋଡ଼ାଇ ମାରିଲେ ଗୁଳି। ପଶୁ ମାଂସ ନେବାକୁ ଆସିଥିଲେ, ହେଲେ ନେଇଗଲେ ମଣିଷ ମାଂସ। ବାଘ ମାରିବାକୁ ଆସିଥିଲେ, ହେଲେ ମଣିଷ ମାରି ଚାଲିଗଲେ। ପଶୁ ଶିକାର ପାଇଁ ଆସିଥିଲେ, ହେଲେ କଲେ ନିରୀହ ମଣିଷର ଶିକାର। ପଶୁ ଭାବି ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାରିଲେ ଗୁଳି, ଚାଲିଗଲା ନିରୀହ ଜୀବନ। ଶିକାର କରି ପଶୁ ମାଂସ ନେବାକୁ ଆସିଥିଲେ, ହେଲେ ମଣିଷ ମାଂସ ନେଇଗଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଶିକାରୀ ଗୁଳିରେ ଶିକାର ହୋଇଥିବା ମଣିଷ ଜଣକ ହେଉଛନ୍ତି ଜଣେ ବନ କର୍ମଚାରୀ। ପଶୁଙ୍କୁ ସୁରକ୍ଷା ଦେଉ ଦେଉ ଚାଲିଗଲା ଜୀବନ। ପଶୁ ଭାବି ବନ କର୍ମଚାରୀଙ୍କୁ ଶିକାର କଲେ ଶିକାରୀ। ପୁଣି ଥରେ ଶିକାରୀ ଗୁଳିରେ ଟଳି ପଡ଼ିଲେ ଆଉ ଜଣେ ବନ କର୍ମଚାରୀ। ବନ୍ୟଜନ୍ତୁଙ୍କୁ ଶିମିଳିପାଳରେ ସୁରକ୍ଷା ଦେବା ହେଉଛି ବନ କର୍ମଚାରୀଙ୍କ ପାଇଁ କାଠିକର ପାଠ। ଦିନକୁ ଦିନ ବଢ଼ୁଛି ଶିକାରୀଙ୍କର ଗୁଣ୍ଡାରାଜ। ଶିମିଳିପାଳ ସାଜିଛି ରଣକ୍ଷେତ୍ର। କେତେବେଳେ ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ ତ ପୁଣି କେତେବେଳେ ବନ କର୍ମଚାରୀଙ୍କ ଗୁଳିରେ ଶିକାରୀର ମୃତ୍ୟୁ। ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଦିନକୁ ଦିନ ଶିମିଳିପାଳରେ ଶିକାରୀଙ୍କର ଦାଦାଗିରି ବଢ଼ିବାରେ ଲାଗିଛି। ଶିମିଳିପାଳରେ ଅବାଧ ପଶୁ ବଢ଼ିବାରେ ଲାଗିଛି। ବନ ବିଭାଗର ଶତଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କୁ ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ସୂଚନା ଅନୁଯାୟୀ, ଶୁକ୍ରବାର ରାତି 1 ବେଳକୁ ଘନ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଥିଲା ବନ ବିଭାଗ କର୍ମଚାରୀମାନଙ୍କର। ଶିକାରୀ ଅନ୍ଧାଧୁନ ଫାୟାରିଂ କରିବାରୁ ଫରେଷ୍ଟରଙ୍କ ଛାତିରେ ବାଜିଲା ଗୁଳି। ଘଟଣାସ୍ଥଳରୁ ଶିକାରୀ ଦଳ ପଳାଇ ଯାଇଥିଲେ। ଫରେଷ୍ଟର ଜଣକ ହେଉଛନ୍ତି କେନ୍ଦୁମୁଣ୍ଡି ବାରାହା କାମୁଡ଼ା ବିଭାଗର ଗାମୁଛା ଝରନ ଫରେଷ୍ଟର ମାଥି ହାନ୍ସାଦ। ଗୁରୁତର ମାଥିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାତି 2ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିଛିଦିନ ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡଙ୍କୁ ଏଭଳି ଗୁଳି କରି ହତ୍ୟା କରିବାର ଘଟଣା ମନରୁ ଲିଭିନଥିବା ବେଳେ ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚହଳ ସୃଷ୍ଟି କରିଦେଇଛି। ତେବେ ଆଗକୁ ଶିକାରୀଙ୍କୁ ଦମନ କରିବାରେ ବନ କର୍ମଚାରୀ ସଫଳ ହେଉଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।